ଦେଢ଼ଶୂରଙ୍କୁ ହତ୍ୟା କରି ଜେଲରେ ଚକି ପେଶିଲେ ଭାଇ ବୋହୂ। ଏବେ ମୃତକଙ୍କ ପତ୍ନୀ କହୁଛନ୍ତି, ସ୍ୱାମୀଙ୍କୁ କାହିଁକି ହତ୍ୟା କଲା ଜଣା ନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ବିଧବା ଭାଇ ବୋହୂଙ୍କୁ କଣ କହିଥିଲେ କି ଦେଢ଼ଶୂର? ହତ୍ୟା ପଛରେ ପ୍ରେମ ସମ୍ପର୍କ ଥିଲା ନା କଣ୍ଟା ସାଜିଥିଲେ? ଏବେ ବି ହତ୍ୟାକାଣ୍ଡ ପଛର କାରଣ ଖୋଜୁଛି ପୋଲିସ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦେଢ଼ଶୂରଙ୍କୁ କାହିଁକି ହତ୍ୟା କଲା ଭାଇ ବୋହୂ? ସ୍ୱାମୀଙ୍କ ମୃତ୍ୟୁ ପରେ ଭାଇ ବୋହୂ ଦୁଃଖେ କଷ୍ଟେ ନିଜ ଦୁନିଆରେ ବଞ୍ଚୁଥିଲେ। ମଝିରେ ମଝିରେ ଦୀର୍ଘ ସମୟ ଧରି କୁଆଡ଼େ ଫୋନରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସେ କାହା ସହ କଥା ହେଉଥିଲେ କାହାକୁ ବି ଜଣା ନାହିଁ। କିନ୍ତୁ ଅଚାନକ ଜଘନ୍ୟ ହତ୍ୟାକାଣ୍ଡ ପଛରେ ଭାଇ ବୋହୂଙ୍କ ଲିଙ୍କ ଥିବା ଜାଣିବା ପରେ ପୁରା ଅଞ୍ଚଳରେ ଚହଳ ପଡ଼ିଗଲା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଦେଢ଼ ଗାଁର ଦେଢ଼ଶୂର ରୁଖଡ଼ ଥପ୍ପାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଭାଇ ବୋହୂଙ୍କ ସମେତ ଅନ୍ୟମାନେ। ଖୋଳତାଡ଼ ପରେ ପୋଲିସ ହାତରେ ଲାଗିଲା ଚାଞ୍ଚଲ୍ୟକର ତଥ୍ୟ। ସେହି ତଥ୍ୟ ଆଧାରରେ ଅଭିଯୁକ୍ତ ଭାଇ ବୋହୂ ସମେତ ଅନ୍ୟ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଆଉ ଏକ କଥାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଜୋର ଚର୍ଚ୍ଚା ହେଉଛି। କଥାଟି ହେଲା, କୁଆଡ଼େ ବିଧବା ଭାଇ ବୋହୂଙ୍କୁ ପ୍ରେମ ନିବେଦନ କରିଥିଲେ ଦେଢ଼ଶୂର ରୁଖଡ଼ ଥପ୍ପା। ପ୍ରେମ ନିବେଦନ କରିବା ସହ ତାଙ୍କୁ ହଇରାଣ ହରକତ କରୁଥିଲେ। ସେପଟେ ଭାଇ ବୋହୂ ଅନ୍ୟ ଜଣକୁ ପ୍ରେମ କରୁଥିଲେ ବୋଲି କୁହାଯାଇଛି। ଆଉ ଦେଢ଼ଶୂରଙ୍କ ଏ କାର୍ଯ୍ୟକଳାପରେ ଅତିଷ୍ଠ ଭାଇ ବୋହୂ ନିଜ ପ୍ରେମିକଙ୍କୁ ଜଣାଇଥିଲେ। ପରେ ପ୍ରେମିକ ସହ ମିଶି ଦେଢ଼ଶୂରଙ୍କୁ ଭାଇ ବୋହୂ ହତ୍ୟା କରିଛି।
ଯାର୍ ସଙ୍ଗେ ସେ କଥା ହଉ, ଯାର୍ ସଙ୍ଗେ ସମ୍ପର୍କ ରଖୁ କି ଜାଣା ବି କରୁ, ଆମକେ ସେତି ମତଲବ ନେଇ ଥି। ସେ ଲୋକର୍ ସଙ୍ଗେ ମନ କଥା ହେବାତି ଯେନ୍ତା ଅଲଗା ଲୋକନ୍ ମନ ଶୁନସା, ଯେନ୍ତା ଶୁନସା ଇଦେ କେ ଲୋକ ହେଟା ହେଲା, ସେ ଲୋକ ଏମିତି ହେଲା ବୋଲିକରି ଲୋକ୍ କହେବା କହେସନ୍ ଯେନ୍ତା ବୋଲିକରି କହେସେ, ସେନ୍ତା ଆସେ ତାର୍ ମକେ କହେ ଘରେ ନେ, ତୁଇ କେନ୍ତି ଯାଇଥିଲା ଜାନସୁ କେଁ ଏନ୍ତି କହେସୁ। ମୁଇଁ ନେଇ ଜାନିଥିଲେ, ମୁଇଁ ନେଇ ଜାନବାର୍ ବୋଲି କହେମି। ସେତିନେ ବୋଇଲେ ଦାରି ଦାରି ବୁଲୁଛେ ବୋଲିକରି ମନ୍ କହେ, ସେଟା ମନ୍କେ ଶୁନେ। ତାପରେ ମୁଇଁ ଚୁପ୍ ପଡ଼, ନେଇ କହ, ନେଇ କହ, ସେ ଜାଣା ହଉ ଆମ୍କେ ସେତି କିଛି ନେଇ ହୁଏ। ଆମର୍ ଆମେ ଭଲ୍ ଥିଲେ ଆମ୍କେ ଭଲ୍। ସେ ଜାଣା ବୋଲେ ମୋର୍ ଘରର୍ ଇଜ୍ଜତ୍କେ ବିକବା ହେଇ, ମୋର୍ ଇଜ୍ଜତ୍କେ ବିକବା, ମୁଇଁ ଥି କରିକି ନେଇ ଥି କରି କାଁ ଲାଭ ବୋଲବେ। ତାପରେ ହେନ୍ତି ବୋଇଲେ ଏଇ ତ ରିସେଇ ଥିଲା ନା, ହେଥିର୍ ଲାଗି ଠେସଲା। ମୁଇଁ ତକ୍ ଠେସ୍ମି ଏକା ଠେସ୍ମି ବୋଇଲା ତ ଠେସି ଏକା ଦେଲା ନା, ଆର୍ କିଛି ନାଇଁ କରି। ମାରମି ବୋଲା ପୁରା କହିଥିଲା ନିଆପତି ପୁରା ମାରି ଏକା ଦେଲା ନା, ଆର୍ କିଛି ନାଇଁ କରି।
ଏ ହତ୍ୟାକାଣ୍ଡରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ହତ୍ୟା ପଛରେ ଥିଲା କି ପ୍ରେମ ସମ୍ପର୍କ ନା ଭାଇ ବୋହୂଙ୍କ ବାଟରେ କଣ୍ଟା ସାଜିଥିଲେ ଦେଢ଼ଶୂର? ହତ୍ୟାକାଣ୍ଡର ପ୍ରକୃତ ସତ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୋଲିସ ସମସ୍ତ କଥାକୁ ସାର୍ବଜନୀନ କରିବ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।